ଚନ୍ଦ୍ରମୁଖୀ ରଙ୍ଗ ମୁରୁଜ ଟିପି ଟିପି, ନୂଆ ନୂଆ ଶୀତ ଆହା କନକନିଆ ଲୋ।
ଆବେ ପ୍ରବୀର, ଆବେ ତୁ କେତେବେଳେ ଆସିବୁ? ଆମେ ଡଙ୍ଗା ଭସେଇବା, ଏ ରାତି ପାଇବ। ଆ ଝଡ଼ିଆ ଝଡ଼ିଆ ଝଡ଼ିଆ, ଆମେ ନଣ୍ଡାରେ ମୋର ଠିଆ ହେଇଛୁ, ତୁ ଆ ଝଡ଼ିଆ। ଆବେ ଝଡ଼ିଆ, ଏବେ ରାତି ପାଇଯିବ, ଆ ଝଡ଼ିଆନି।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା।
ଆବେ କି ଗୋଟେ ପଶିକି ପଳା।
ଏ ଗୁଲୁଗୁଲା ମହାବିଛୁଆତି ପେଣ୍ଟ ଖୋଲିକି ନେଇଯିବ।
ଭାବୁଛି ଡଙ୍ଗା ଭସେଇବି ନା ଭସେଇବିନି। ଓହ କି ଶୀତ, ଏ ଜ୍ୟାକେଟ ସହ ବୁଡ଼ିଯିବି କି?
ତୁ ଆଇଛୁ?
ଏ ତୁ କଣ ତୁ କହୁଛୁ?
ତୁ ଦେଖା ହଉଛୁ ଗୋଟା ପେଙ୍ଗୁନି ଭଳିଆ, ପେଙ୍ଗୁନି ଡଙ୍ଗା ଭସେଇବୁ, ଜ୍ୟାକେଟ ପିନ୍ଧି ଆଇଛୁ ଡଙ୍ଗା ଭସେଇବାକୁ।
ଏ ଯୋଉ ଶୀତ ହଉଛି, ମୁଁ ଭାବୁଛି ଏ ଶୀତରେ ଯୋଉ ଜ୍ୟାକେଟ ପିନ୍ଧିକି ପାଣିରେ ବୁଡ଼ିଯିବି।
ଗୋଟେ ହେଁସ ଗୋଡେଇକି ପଶି ଯାଉନୁ।
ଏ ଶୀତରେ କଣ କରିବା ଭାଇ, ଶୀତ ହଉଛି, ପ୍ରବଳ ଶୀତ ହଉଛି। ଏଇଟା ଏଡ଼େ ବାଜେ ପିଲାଟା।
ତୋ ପାରା କଣ?
ଦେଖିବେ ନା କନମୂଳିଆ ଗୋଟେ ବସେଇବି।
ଗୌରା ସିଂହ ତା
ଗୋଟେ ଅତି ବାଜେ ପିଲା। ମୁଁ ଯାଉଛି, ମୁଁ ଡଙ୍ଗା ବସେଇବିନି, ପଳେଇବି।
ତା ଖାଳେଇ
ଏ ସହଜରେ ଶୀତ କରୁଛି, ମୁଁ ଭାବୁଛି କେମିତି କଣ ଡଙ୍ଗା ବସେଇବି, ଇଏ ଆସିକି ଭାଙ୍ଗିଦେବି ତୋ ଡଙ୍ଗାକୁ, ଦେଖିବୁ ନା, ଭାଙ୍ଗିଦେବି ତୋ ଡଙ୍ଗାକୁ। ଡଙ୍ଗାଟା ଫଟେଇ ଦେଲା। ମୁଁ କହିଲି କଣ କେମିତି କଣ ଭସେଇବି? ତମେ ପିଲାଟାକୁ ଏମିତିଆ ଶିକ୍ଷା ଦେଇଛ, ଏତେ ଫେଚକାମି କଣ ହଉଛି?
ବାବା, ପିଲାଟା କଣ କରିଛି? ବାବା, କାହିଁ ଏମିତି କରୁଛି?
ଦେଖୁନା, ମୋ ଡଙ୍ଗାଟାକୁ ବସେଇ ଦେଲା, ମୋ କହୁଛି ମୋ ବୋପା ଗୌରା ସିଂହ, ଏମିତି ସବୁ କହିବା କଥା।
ଓ ବାପାଟା ବା, ଆଜି କାର୍ତ୍ତିକ ମାସ, କେଡ଼େ ଧର୍ମ ମାସ, ଯେମିତି ଡଙ୍ଗା ଭସଉଛୁ ସେମିତି ତୋ ମନରୁ କ୍ରୋଧ, ରାଗ, ହିଂସା ସବୁ ଭସେଇ ଦେ ମୋ ବାବା।
ଆମ ସାଙ୍ଗରେ ଏ ବାପା, ଇଏ ମଞ୍ଜ କପି ଯାଉଛି, ତୁ ଆଉ ଆ ଭିତରେ ଏମିତି ଖାଲୁ ଆଲୁ ହଉନା।
ଡଙ୍ଗା ବାଲା ଡଙ୍ଗାକୁ ଧୀରେ ଧୀରେ
କମ ଅଛି।
ଏ ପିଲାଟା ଏତେ କଚଣ, ଏ ବାଟରେ ଯାଉଛି, ମୋ ଗାମୁଛାଟାକୁ ଟାଣି ନେଇଗଲା। ଏ ଡଙ୍ଗା ସହିତ ଏ ପିଲାଟାକୁ ବସିଦେବା ଦରକାର।
ଏ ଗୁଲୁଗୁଲଟା ପକା ଖେଚଡ଼, ଏ ଛୁଆଟା ଗାମୁଛାଟା ଟାଣି ନେଇଯାଉଛି।
ଚାଲିଗଲା ଶଗଡ଼ରେ ହାତ ମାରିଦବ, ମହାନ ଚାଲୁ।
ଇଏ ଜୋଇଁ ପୁଅ କୁଆଡ଼େ ଗଲେ?
ମାନେ ଆମକୁ ଉଠେଇ ଦେଇକି ନିଜେ ଘୁଙ୍ଗୁଡ଼ି ମାରୁଛି। ଜୋଇଁ ପୁଅ କୁଆଡ଼େ ଗଲେ କି? ବୁଢା କାଇଁ ପାଟି କରୁଛୁ ତୁ? ଚାଲ, କାଇଁ ପାଟି କରୁଛୁ?
ବୁଢା, ତୁ ଡଙ୍ଗା ହଉନୁ, ମୁଁ କାତ ମାରିକି।
ହଁ।
କାତ ଧରି ଧୀରେ ନାଉରି ନା ଦେଇଛି ଉତ୍ତରା ପବନ ଆଗକୁ ଦିଏ ତଲେ।
ଲୋକ ଆସିବେ, ପାଟି କରନା। ପାଟି କରନା, ଚାଲ ଚାଲ ଚାଲ।
ସାଙ୍ଗାତିକ ଶୀତ ହଉଛି।
ସାଙ୍ଗ।
ହଁ।
ଏଇ ଯୋଉ ଡଙ୍ଗା ବସେଇଲା ବେଳେ କଣଟା ଗାଇବା କହିଲୁ?
କଣଟା ଗାଇବା?
ହଁ, କଣଟା ଗୋଟେ ଗାଆନ୍ତି?
ଗୀତ ନାହିଁ, ପାନି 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 ଦୁଏ ସାନି ସାନି, ସେଇଟା ଗାଇ ଭସେଇ ଦବା ଆଉ।
ଏଇଟା ଗୋଟେ ବଲିଉଡ ଗୀତ ବା, ସେଇଟା ଗାଇନା କଣ ବସେଇଦବା? ଆମେ ଏଇଟା ଡଙ୍ଗାଟା ବସେଇବା। ଆମ ଓଡିଆରେ ଡଙ୍ଗା ବସେଇଲା ବେଳେ ଯୋଉ ଗୀତ ଗାଆନ୍ତି, ସେ ଗୀତଟା କଣ ସେଇଟା ତତେ ପଚାରୁଛି ବା।
ମୁଁ ଆଉ ଜାଣିନି, ସେଇଟା କହୁଛି ପାନି ପାନି।
ଚକା ଚକା ଭଉଣୀ ଚାଲୁନ ଡାକିଦେବା।
ଯୋଉଟା ଗୋଟେ ଡାକିକି ଭସେଇ ଦବା, ଆଉ କଣ ଅଛି?
ହଁ ବା, ପାଣି ଭିତରେ ତ ଡଙ୍ଗା ବୁଲିବ, ଚକା ଚକା ଭଉଣୀ ଡାକିଦେବା, ସଇଲା ଆଉ।
ହଁ, ଠିକ କଥା କହୁଛୁ।
ଆମର କଣ ଦରକାର?
ହଁ।
ଆମେ କଣ ସକାଳେ ଆସି ଡଙ୍ଗା ଭସେଇବା ପିଲା?
ନା।
ଶୀତ କାକର ପଇଲାଣି, ମୁଁ ନ ଗାଧେଇ ନା ଏଇକା 5 ଦିନ 10 ଦିନ ରହିବି, 10 ଦିନରେ ଥରେ ଗାଧେଇବି। ଆମେ ଖାଲି ଏଠିକି ଆସିଛି, ଡଙ୍ଗା ଟିକେ ଭସେଇ ଦେଇନା ସେଲ୍ଫି ଗୋଟେ ଉଠେଇଦେଲେ ସଇଲା, ଇନଷ୍ଟାରେ ପୋଷ୍ଟ ଦେଖିବୁ, ଲାଇକ୍ ପରେ ଲାଇକ୍।
ଆଉ ତୁ ଯୋଉ ଚନ୍ଦନ ଟିବା ନାଇଛୁ?
ସେଇ ଫଟୋ ପାଇଁ ଚନ୍ଦନ ଟିବା ନାଇଛୁ।
ଓହୋ।
ଲଗେଇଲେ ସମସ୍ତେ ଭାବିବେ ଗାଧେଇ ପାଧେଇ ସକାଳୁ ଡଙ୍ଗା ବସିବା ପାଇଁ ବୁଝିଲୁ?
ଆସିଛି।
ଚାଲ।
ମାଡ଼ି ଚାଲ।
ଓହୋ, ଶୀତ କଲାଣି, ଜଲ୍ଦି ବସେଇ କମଳ ଘୋଡେଇ ଶୋଇପଡ଼ିବା।
ଚାଲ, ଚାଲ। ଆରେ ହେଇ।
ସାଙ୍ଗ।
ହଁ।
ମୋର କ୍ୟାଣ୍ଡେଲ କୋଉଠି ନାହିଁ ତୋର, ସେଥିରୁ ଫାଳେ ଦଉନୁ।
ଏଇଠୁ ଆଡଜଷ୍ଟମେଣ୍ଟ କରିଦବା ଆଉ।
କରିଦବା।
ହୁଁ। ଆରେ ହେଇ, ତୋର କଣ ପାନ ନାହିଁ ଆଧରେ?
ଇଏ ଆଦେହରେ ପାନ ରହିବାର ଥିଲା କି?
ଆଉ?
ଏ ମୋ ଆଈ ମା ପାନ ଭାଙ୍ଗିନା ଦେଲା, ମୁଁ ଆଦେହରେ କଣ ରଖିବି, କଳରେ ରଖିଦେଲି ଆଉ।
ଭାରି ଭଲ କାମଟା କରୁଛୁ ଆଉ।
ଗୋଟେ ଗୁଟକା ଆଣିନା ଆଦେହରେ ରଖିଦେଇ ଦେଇଦେଲେ ହବନି?
ହଁ।
ଗୁଟକା? ଆରେ ଗୁଡାକୁ ଥୋଇ ଦଉନ, ଗୁଟକା ଖଇନି ରଖିଦିଅ। ସାଧବଙ୍କର ସାତ ପୁଅ ତ ସମସ୍ତେ ଗୋଟା ଗୋଟା ଅମଳି କରିଥିବେ ଆଉ। କିଛି ଜଣା ନାହିଁ, କିଛି ନାହିଁ, ଆସିକିରି ଗୁଟକା ଥୋଇଦବା। ଜାଣିଛ, ଏଇଟା ହଉଛି ଓଡ଼ିଆ ଘରର ସଂସ୍କୃତି, ପରମ୍ପରା, ଧାର୍ମିକ ମାସ। ଦେଖ, ମାସ ସାରା ଅରୁଆନ୍ନ ଭୋଜନ କରିକିରି ଲୁଣ, କେବଳ ଲୁଣ, ଲୁଣ ହଳଦୀରେ ଖାଇଛି, ହବିଷ ଡାଲମା ଖାଇଛି। ସଂସ୍କାରୀ ଲୋକ ମୁଁ। ସକାଳୁ ଗାଧେଇକିରି ନାବ ଧରିକିରି, ମାନେ ଡଙ୍ଗା ଧରିକିରି ମୁଁ ଭସେଇବା ପାଇଁ ଆସିଅଛି। ଆଉ ତମର କିଛି ନାହିଁ କି? ଜାଣିଛ ଇଏ କେତେ ବଡ଼ ଧର୍ମ ମାସ ଜାଣିଛ? ଆଚ୍ଛା ମୋତେ କହିଲ, ସେ ଯୋଉ କାହାଣୀ, ମୁଖ୍ୟ କାହାଣୀ, ତପୋଇର ବାପାଙ୍କ ନାଁ କଣ?
ଯଦୁମଣି।
ଯଦୁମଣି ନା କବି ଯଦୁମଣି? ତା ମନକୁ ମନ କହିଲା ଯଦୁମଣି। ଆଚ୍ଛା, ତପୋଇ କେତେଟା ଛେଳି ରଖିଥିଲା? ତା ଦେହରେ ଖାସି କେତୋଟି ଥିଲେ?
30ଟା ଖଣ୍ଡେ ହବ।
ଖାସି କେତେଟା ଥିଲେ ଯୋଉଟା ଛାଡ଼ ଖାଇରେ ବ୍ୟବହାର ହେଇଥିଲେ? କିଛି ବୁଝିପାରୁ। ଆଚ୍ଛା, ତପୋଇ ଯୋଉ ଛେଳି ରଖିଥିଲା, ସେ ଛେଳିଟିର ନାଁ କଣ? ଛାଗ।
କୁଟୁମ୍ବଣୀ।
କୁଟୁମ୍ବଣୀ। ଆଚ୍ଛା, ତମେ କହିପାରିବ?
ଯଦୁମଣି।
ମନୁ ମନ କୁଟୁମଣି ଯଦୁମଣି। ଆବେ ତା ନାଁ ହଉଛି ଘରମଣି। ହିନ୍ଦୀ ମେ ଘରମଣି, ଓଡ଼ିଆରେ ଘରମଣି, ଇଂଲିଶରେ ଦ ଘରମଣି।
ଆଚ୍ଛା ଭାଇନା, ଆମର ତପୋଇର ସ୍ୱାମୀଙ୍କ ନାଁ କଣ ଥିଲା?
ତପେର ହଜବେଣ୍ଡ ସ୍ୱାମୀ ସ୍ୱାମୀ ସ୍ୱାମୀ। ତା ତ ନାକ କଟା ସିନ୍ ଗଲା, ସେପଟେ ମୂଷା ମାଟି ଗଲା, ଏ ଗଲା। ଆଚ୍ଛା, ସେତେବେଳେ ତ ମୁଁ ସେ ବାହାଘରକୁ ଡାକିନାହାନ୍ତି ନା, ଯୋଉଠି ଇନଭାଇଟ୍ ନାହିଁ ମୁଁ ସେଠି ବିନା ଅଯାଚିତ ଭାବରେ ଅତିଥି ହେବାକୁ ଚାହେଁନି, ବୁଝିଲା? ଆଚ୍ଛା, ମତେ କୁହ, ତପୋଇ କଥା ଛାଡ଼, ବର୍ତ୍ତମାନ ଏଇ ଯୋଉ ଡଙ୍ଗା ଭସା ହଉଛି, ଡଙ୍ଗା ଭସା ହେଲା କାର୍ତ୍ତିକ ମାସରେ ଗୋଟେ ଓଡ଼ିଆ ଗୀତ ଗାନ କରିକିରି ଏ ଡଙ୍ଗାଟି ଭସାଯାଏ। ସେ ଗୀତଟି ଏକ ମନ୍ତ୍ର ପରି, ଜାଣିଛନ୍ତି?
ଆରେ ଡଙ୍ଗା ଭାସିଆ ଯାରେ ଡଙ୍ଗା
ଭାସି ଯା,
ଆରେ ଡଙ୍ଗା ଭାସିଆ ଯାରେ ଡଙ୍ଗା ଭାସି ଯା। Very good, very good, very good.
ଯା ଯା ଯା
ଯା ଯା ଯା। ଆରେ ବାह, ତମେ ଗୀତଟା ଶିଖିଛ? ଏଇ ଗୀତ ସେଟା। ସେ ଗୀତ ହଉଛି ସୁନ୍ଦର ଗୀତ। ସେ ଗୀତକୁ ସବୁ ଓଡ଼ିଆଣୀ ମାନେ ଗାଆନ୍ତି, ବିଧବା ମହିଳା ମାନେ ଗାଆନ୍ତି, ହବିଷ୍ୟାଳୀ ମାନେ ଗାଆନ୍ତି। ସେ ଗୀତ ତମେ ଶିଖିନ?
ଆଚ୍ଛା ଭାଇନା, ଆପଣ ତ ଏତେ ସବୁ ଜାଣିଛନ୍ତି, ସେ ଗୀତଟା କଣ କହିଦଉନାହାନ୍ତି?
ହଁ, ସେ ଗୀତଟା ମୁଁ କହିବି?
ହଁ
ହଁ।
ତୁମେ ଛିଡ଼ା ହେଇଥାଅ, ଦେଢ଼ ଘଣ୍ଟା ଭିତରେ ମୁଁ ବାପାଙ୍କୁ ପଚାରିକି ଆସୁଛି।
ଭାଇନା କିଛି ଜାଣିନାହାନ୍ତି, ଖାଲି ଦେଖୁନ ଆସିଲେ ଟ୍ୟୁସନ କିନା ବାଡ଼େଇ ଦେଇ ପଳେଇଗଲେ। ମହା ଟାଉଟରଟିଏ ଅଛି। ଏଇ ଗୋଟିଏ କ୍ୟାଣ୍ଡେଲ ମତେ ଶୀତରୁ ବଞ୍ଚଉଛି।
ବାସ୍ ବାସ୍।
ଆରେ କ୍ୟାଣ୍ଡେଲ ଲିଭେଇ ଦେଲେ ଏଇକା କଣ କରିବି? ମୁଁ କେତେ ମାଚିସ୍ ନାହିଁ।
ଦାଢିରେ ନିଆଁ ଲଗେଇବୁ କୁକୁର।
ଦେଖୁଛ ଦେଖୁଛ ତମ ଛୁଆ କେମିତି ହଉଛି?
ଗୁଲୁଗୁଲା ଜମା ଚଗଲା ନା।
କଣ କରିବି?
ଶୀତରେ ଆମେ ଗୋଟେ ଜଙ୍ଗି ଭଳିଆ ହେଇଛୁ, ଏମିତି କଣ ହଉଛି?
ଆସେ ପଳେଇଆ, କାଇଁ ଯା ବାବା।
ବେଶୀ ଚଗଲା ହଉଛି।
ଦେଖିନି କେମିତି ଖତେଇ ହଉଛି।
ଦୁଷ୍ଟ, କଣ ଆଉ କରିବି ତତେ ମୁଁ ଏଇରେ।
ତମ ଛୁଆକୁ ଦେଖୁଛ, ତା ସମ୍ଭାଳ।
ଗୁଲୁଗୁଲା ମୁହାଁ ଖେଚଡ଼।
ଓହୋ, କାଇଁ ତାର ଲିଭେଇଲୁ? ଅତି ଗୋଟେ ହେଇଛି ଥାଉ ବାବା।
ଖାଇ
ତୋର
ଆଚ୍ଛା,
ଏଇ ତାକୁ ନେଇକି
ଆଉ ନେଲ ନେଲ।
ବୋପା ବୁନିଆଦରେ କିଏ ମାରିଥିଲା।
କାଳିଆ ବୁଆ। ହଉ ତୁ ଗୋରା
ଏଡି ବକନ ଛୁଆ କଣ କହିଦେଇ ପଳଉଛି ଦେଖୁନ ତାକୁ।
ଡଙ୍ଗା ଯୋଉ ଭସଉଛନ୍ତି, ଯୋଉ ଟଙ୍କାଟା ରଖୁଛୁ, ସେ ଟଙ୍କାଟା ମୁଁ ସବୁ କାଲି ସକାଳେ ଗୋଟେଇକି ନେବି।
ଯୋଗା ଗୋଟେ ନେବୁ। ଦେଖେ, କହୁଛି ଗୋଟିଏ ନେବି।
ଓଇ ବାପା ଆଇଲାଣି ବେ, ବାପା ଆଇଲାଣି ବେ।
ବାପା ଆଇଲାଣି ବେ। ତମେ କିଭଳିଆ ଲୋକ? ତମକୁ ଗୋଟେ ଗୁରୁଜନ ମୁଁ ଭାବୁଛି, ତମର ଗୋଟେ ସଂସ୍କାର ବୋଲି କିଛି ନାହିଁ।
କଣ
ମତେ ନ ଡାକିକିରି ତମେ ଡଙ୍ଗା ଭସେଇବାକୁ ପଳେଇ ଆସିଲ।
ଆମେ ବା ତୁମେ ଆମକୁ ପଠେଇଲେ, ତୁମେ ହୁଙ୍ଗୁଡ଼ି ମାରୁଥିଲ।
ଗୁଙ୍ଗୁଳି ମାରୁଥିଲି, ମୁଁ ସ୍ନାନ କରୁଥିଲି, ସ୍ନାନ କରୁଥିଲି, ହେଲା କି? କାର୍ତ୍ତିକ ମାସ ଧର୍ମ ମାସରେ ନିଜେ ସ୍ନାନ କରିକିରି ଭକ୍ତି ଭାବରେ ଟିକେ ଆସିଲି। ହଉ ଛାଡ଼, ଯେ ଡଙ୍ଗା ବର୍ତ୍ତମାନ ଭସେଇବା।
ର ବାପା ମୁଁ ଦେଖ।
ଆଚ୍ଛା, ଏ ଡଙ୍ଗା ଭସାରେ ଯୋଉ ଗୀତଟା ଗାଆନ୍ତି, ସେ ଗୀତଟା କଣ?
ମୁଁ ଗାଉଛି।
କଣ କହିଲୁ?
ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସ ଆଲୁଅରେ ଯାଅ, ଗଙ୍ଗା ଯା।
ମାଡ଼ ଖା, ଏଟା ପିମ୍ପେଇ ଅମେଶାରେ ଡକାଯାଏ ବଡ଼ ବଡ଼ୁଆଙ୍କୁ। ଏଇଟା କଣ ଡଙ୍ଗା ଭସାରେ ମିଶେଇ ଦଉଛୁ?
ଆଜି ଡାକିଲେ ହବନି?
ନାଇଁ
ଆଉ ତୁ ଗୋଟାଏ ଗୀତକୁ ସବୁ ଫିଲ୍ମରେ ଚଲେଇବୁ ଆଉ ହେଲା, ଆଜି ଡାକିଲେ ହବନି। କଣ ସେ ଗୀତଟା କହିଲ? ମୋର ମନେ ପଡୁଛି ଯେ ଜିଭ ଆଗରେ ସେ ହଲ ହଲେଇ ପୁଣି ପିତରୁ।
ଓ ମନେ ପଇଲା, ମନେ ପଇଲା।
ର
କଣ କହିଲୁ?
ର ମୋ ସାନୁ ବାବା, ତୁମେ କୁହ, ତୁମେ କୁହ ବାପା।
ହେ କିଛି ଜାଣିନୁ।
ବାପା
ବାବା କହିଲେ ତ
ବୋଧ ହୁଏ ଯାରେ ଡଙ୍ଗା ଫାସି ଯା, ନୌକା ମୋର ଫାସି ଯା, ଯୋଉ କୂଳରେ ପବନ, ସେଇଆ ନା ସେଇ ଗୀତ ତ?
ଯୋଉ କୋଳରେ ଭଲ ସେ ଗୀତ, ହେ ସେ ଗୀତ
ଏଇ ଗୀତଟି?
ବାପା ତମେ
ଆଚ୍ଛା, ମନେ ପଇଲା, ମନେ ପଇଲା, ମନେ ପଇଲା।
କଣ?
ମୋର ଏଇଟା ହିଷ୍ଟ୍ରିରେ ପଢା ହେଇଥିଲା।
ହିଷ୍ଟ୍ରିରେ ଡଙ୍ଗାର ଗୀତ
ହଁ, ଏଇଟା ଇତିହାସ।
ସାହିତ୍ୟ ଶ୍ରେଣୀରେ ହୁଏ।
ର ସେ କଣ
ଆବେ ଏଇଟା ଇତିହାସରେ ସେ ଢଗଟା ଲେଖା ହେଇଥିଲା ଆମକୁ।
ହଁ
ଇତିହାସ ସାରେ, ପଣ୍ଡା ସାରେ ଯୋଉ ଖୁଚଖୁଚିଆ ବାଳ କରିକିରି ଫାପୁଲା।
ଆପା ଡଙ୍ଗା କାହିଁ ଭସଉଛ?
ଡଙ୍ଗା କାହିଁକି ବସାଯାଏ ତୁ ଜାଣିପାରୁନୁ? ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ଯୋଉ ଭୂ ହେଇକିରି ବଢୁଛି, ତେଣୁ ଡଙ୍ଗାରେ କିଛି ଖର୍ଚ୍ଚ ନାହିଁ, ଗୋଟେ କାତ ମାରିକି ଖସ ଖସ କରି ଚାଲିଗଲେ। ସେମାନେ ବାହାରକୁ ଯାଉଥିଲେ ଯେ
ବାହାରକୁ ମାନେ କଣ ଆମର ଯେମିତି ସବୁ ଯାଉଛନ୍ତି ସୁରାଟ ବମ୍ବେ ସେମିତି?
ନାଇଁ ନାଇଁ, ଜାଭା, ସୁମାତ୍ରା, ଜାଭା ଇଆଡ଼େ ସବୁ ଯାଉଥିଲେ।
ଆଉ ସେଇଭଳିଆ ଆଉ କିଛି ଜାଗା ଆଉ କଣ
ହଁ
ନାଇଁ ବାପା,
ଯୋଉଠିକି
ଓ ଯୋଉ ଆମ ସୁମିତ୍ରା ଘରକୁ ଯାଉଥିଲେ,
ସେଟାକୁ ଯାଉଥିଲେ।
ସୁମାତ୍ରା ମାନେ କମ ମାତ୍ରାରେ ସେ ଧୀରେ ଧୀରେ ବେଗରେ ଯାଉଥିଲେ।
ହଁ, ଏଇଟା କଣ ଠିକ ନା?
ଆଉ
ସେତେବେଳେ ସାଧବ ପୁଅମାନେ ଯାଉଥିଲେ ଜାଭା, ସୁମିତ୍ରା ନୁହଁ, ସୁମାତ୍ରା।
ଓହୋ, ମୋ ଜିଭ ଆଗରେ ହଲ ହଲ ହଉଥିଲା।
ସେ ଗୋଟେ ଦେଶ ଧନ ସମ୍ପତ୍ତି ଆଣୁଥିଲେ ସେଇଠୁ ସବୁ ବିଜନେସ୍ ବେପାର କରିକିରି।
ଆଚ୍ଛା, ସେଇ ଦେଶ। ବାସ୍,
ସେଇ ବେପାର କରିବା ପାଇଁ ସବୁ ବାଲିଯାତ୍ରା ସେଇଦିନଠୁ ଆମର ହଉଛି।
ଓ ଯୋଉଟା କଟକରେ ହଉଛି।
ହଁ,
ମୁଁ ଏଥର ବାଲିଯାତ୍ରା ଯିବି, ପାମ୍ପଡ଼ ଖାଇବି, ଘୁଗୁନି ଖାଇବି, ଚାଟ ଖାଇବି, ବରା ଖାଇବି, ସିଙ୍ଗଡ଼ା ଖାଇବି, ଗୁଲୁଗୁଲା ଖାଇବି।
ନଜରେ ନଜା ଗୋରି ବାଲି ଯାତ୍ରା ଦେଖି ତୋ ଗୋରା ଦେହେ ଯିବକା ନଜର ଲାଖି। ମନେ ପଇଲା, ମନେ ପଇଲା, ଏଇ ଗୀତଟା, ଏଇ ଗୀତଟା, ଏଇ ଗୀତ ଗାଇକି ବସେଇଦବା।
ନାଇଁ, ସେ ଗୀତ ନୁହଁ।
ବାପା, କା ଗୋରା ଦେହେ?
ଛୋଟ ପିଲାଟି, ମତେ କହିବାକୁ ଖରାପ ଲାଗୁଛି। ଆରେ, ପ୍ରେମିକାର ଗୋରା ଦେହ।
ସେଇଟା କଣ ଗାଆନ୍ତି? ଇଏ ତ ଡଙ୍ଗା ଭସାରେ କୋଉ ଗୀତ ଗାଆନ୍ତି, ଗାଇଲ ଟିକେ।
ତିନିଟା ଗୀତ ଗାଇଲି, କୋଉଟା ହେଇପାରୁନି?
ନାଇଁ।
ଆରେ, ମନେ ପଇଲା, ମନେ ପଇଲା, ଏକ ମା ବଇ ପାନ ଗୁଆ ଖାଇ।
ନାଇଁ ବାପା, ଏକ ମା ନୁହେଁ।
ଆଉ ତାଙ୍କର ଗୋଟିଏ ମା ନଥିଲେ କି?
ନାଇଁ ରେ ବାପା, ସେଇଟା ନୁହେଁ।
ଆ ଆ ଆ କା କା ମା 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 ଆକା।
ଏମିତି କଣ ଗୋଟେ ହଉଛି?
ମନେ ପଇଲା, ମନେ ପଇଲା।
କଣ?
ଆ
ଇଏ କଣ? ଏଟା କଣ ଗୀତ ଶିଖୁଛୁ? କାକା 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 କାଉ ପଳେଇ ଆସିବ କହୁନୁ। ଆରେ, ତାର ଗୋଟେ ଗୀତ ଅଛି, ଯାହା ଗୋଟେ ଗାଅ। କେହି ତ ଗାଉନ। ମୁଁ ତିନିଟା ଗୀତ ଗାଇଲେ ହଉନି।
ମନେ ପଇଲା, ଆକେନ୍ଦ୍ର କାକେନ୍ଦ୍ର ମାକେନ୍ଦ୍ର, ଆକେନ୍ଦ୍ର କାକେନ୍ଦ୍ର ମାକେନ୍ଦ୍ର।
ହଁ, ଠିକ ହବ ସେଇଟା। ଆକେନ୍ଦ୍ର କାକେନ୍ଦ୍ର ମାକେନ୍ଦ୍ର ଡଙ୍ଗା ଭସେନ୍ଦ୍ର।
ନାଇଁ ରେ ବାପା, ସେଟା ଆକା ମା ବୋଇ ପାନ ଗୁଆ ଥୋଇ, ବୁଝିଲୁ? ପାନ ଗୁଆ ତୋର, ମାସକ ଧର୍ମ ମୋର, ବୁଝିଲୁ?
କାହିଁକି ବାପା, କଣ 2 ମାସ ହବ?
କାର୍ତ୍ତିକଟା ଗୋଟିଏ ମାସ ଜାଣିପାରୁନ, 2 ମାସ କେମିତି ହବ? ସିଙ୍ଗଲ ମନ୍ଥ।
ଏଇ ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାର୍ଗଶିର, ଏଇ ମାସ ଗୁଡାକର ନାଁ କୁହାଯାଏ।
ଚାଲେ। ଆକା ମା ବଇ, ଆକା ମା ବଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆକା ମା ବୋଇ
ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆକା ମା ବୋଇ
ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଡଙ୍ଗା ବାଲା ଡଙ୍ଗାକୁ ଧୀରେ ଧୀରେ ଚଲା।